ଚାଷୀଙ୍କୁ କନ୍ଦାଉଛେ ଅଦିନିଆ କରାପଥର ବର୍ଷା। ଉଜୁଡ଼ିଗଲା ଏକର ଏକରର ଫସଲ। କେଭେ ମିଲବା ଭରନା ପଚରଉଛନ୍ ଚାଷୀମାନେ। ପାଟନାଗଡ଼ର 10 ନୁ ଅଧିକା ଗାଁନେ କରାପଥର ବର୍ଷା ଲାଗି ଜହ କ୍ଷତି ହେଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼, ବେଲପଡ଼ା ଆର୍ ଖପ୍ରାଖୋଲ ବ୍ଲକନେ ଅଦିନିଆ ବର୍ଷାର ପ୍ରଭାବ ଜୋର ଦେଖବାକେ ମିଲିଛି। ପାଟନାଗଡ଼ ବ୍ଲକର ଠକପଡ଼ା, କୁହାବାଉଁ, ବାଙ୍କିବାହାଲ, ବରବାହାଲ, କଂସାପଲା, ଖପ୍ରାଖୋଲ ବ୍ଲକର ଚାଙ୍ଗରିଆବାଗିର ଭିନ୍ନ ଭିନ୍ନ ଗାଁନେ କ୍ଷୟକ୍ଷତି ହେଇଛି। ଖବର ପାଇ ପାଟନାଗଡ଼ ସବ୍ କଲେକ୍ଟର ଉପଖଣ୍ଡର ସବୁ ତହସିଲଦାର ଆର୍ଆଇମାନଙ୍କୁ ଗ୍ରାଉଣ୍ଡକେ ଯାଇ ରିପୋର୍ଟ ଦେବାକେ ନିର୍ଦ୍ଦେଶ ଦେଇଛନ୍। ସିଆଡ଼େ ଧାର କରଜ କରି ଚାଷ କରିଥିବାର ଚାଷୀ ଇହାଦେ ଚିନ୍ତାଥି ପଡ଼ିଛି।
ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ। ଥରେ ଯଦି ମରୁଡ଼ି ହେଇଗଲେ 3 ବର୍ଷ ତକ୍ ଆମେ ସଲଖି ନି ପାରୁ। ଆର୍ ଯେନ୍ ହିସାବେ ଆମର କ୍ଷତି ହେଇଛେ, 3-4 ବରଷ ତକ୍ ନି ସଲଖି ପାରୁ ବୋଲି ମୁଇଁ ଭାବୁଛେଁ। ଏଥିର୍ଲାଗି ସରକାରକେ ମୁଇଁ ନିବେଦନ କରୁଛେଁ, ଆମର ଦୁଃଖ ଟିକେ ସରକାର ବୁଝୁ।
3 ଏକର ଧାନ ଚାଷ ତଥା 2 ଏକର ବାଦାମ, ମୁଗ, ମୁଗଫୁଲି ତଥା ବାଇଗଣ, ପତାଲି, ଏନ୍ତା ତରବୁଜ ଚାଷ ସବୁ ଆମର ଗାଁରେ ବି ହେଇଛେ। ମୁଇଁ ନିଜେ ବି କରିଛେଁ। ଆରୁ କାଲି ଅଚାନକ ଗୁଟେ ଘୂର୍ଣ୍ଣି ବାତ୍ୟା ସହିତ ଝଡ଼ ତୋଫାନ ଆସିଲା, ଯେନ୍ଟାକି କାଳବୈଶାଖୀ। ଆଉ ଏତ୍କି ପରିମାଣରେ କ୍ଷୟକ୍ଷତି ହେଇଛେ ଯେ ତାର୍ ମାନେ ଚାଷ୍କେ ଆଉ ଦେଖ୍ବାର୍କେ ବି ଆର୍ ମନ୍ ନି ଲାଗ୍ବାର୍ ନ।
ଗଲା କାଲି 2 ବଜେ ଆମର ଯୋଗୀମୁଣ୍ଡା ପଞ୍ଚାୟତରେ ପ୍ରବଳ କୁହାପଥର ମାଡ଼ ବର୍ଷା ହେଲା, ଯେନ୍ଟାକି ଆମେ ଏତେ ଦେଖିନି ବି ଆଗରୁ। ମୋତେ ତ 50 ବର୍ଷ ହେଲା ମୁଇଁ ଦେଖବାର୍ ହେଲା। ଆଜିଟା ଦେଖୁନ୍, ବର୍ତ୍ତମାନ ଆପଣ ଯେନ୍ ଫିଲ୍ଡରେ ଅଛନ୍ ଠକପଡ଼ାରେ, ଆପଣ ମୁଗଫୁଲି ଦେଖୁନ୍, ମୁଗ ଦେଖୁନ୍, ଧାନ ଦେଖୁନ୍। ଇଟା ସାମ୍ନାରେ ଯେନ୍ ଭିଜୁଆଲ୍ ଆପଣ ଦେଖୁଛନ୍, କଦଳୀ ଡଣଗା ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, କି ଭଳିଆ ତାମାନେ ଚାଷୀମାନଙ୍କୁ ତଳିତନ୍ତାଲ କରିଦେଇଛେ 15 ମିନିଟ୍ର କୁହାପଥର ମାଡ଼ରେ। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ସରକାର ଚାଷୀମାନକେ ପିଏମ୍ କିଷାନ, ସିଏମ୍ କିଷାନ ଦେଇକରି ଖୁସି ନାଇଁ ହଉନ୍। ଯେନ୍ମାନେ ପ୍ରକୃତ ଚାଷ କରିଛନ୍, ଯେନ୍ କ୍ଷୟକ୍ଷତି ହେଇଛେ, ତାର ଆକଳନ କରିକରି ତୁରନ୍ତ ଏମାନକେ କ୍ଷତିପୂରଣ ଦିଆଯାଉ।